ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅମରିବାଦ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। 10 ବର୍ଷ ପୂର୍ବରୁ ରାସ୍ତା କଡ଼ରେ ଲାଗିଥିଲା ଆକାଶୀ, ଶିଶୁ, ୟୁକାଲିପଟାସ ଭଳି ମୂଲ୍ୟବାନ ଗଛ। ନଦୀକୂଳ ତଥା ପରିବେଶକୁ ସୁରକ୍ଷା ଦେବା ପାଇଁ ଏହି ଗଛ ଲଗାଇବାକୁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା ଲକ୍ଷାଧିକ ଟଙ୍କା। କିନ୍ତୁ ଏବେ ନଦୀ କୂଳରେ ପଥର ସ୍ପର କାମ ପାଇଁ ଯୋଜନା ହୋଇଥିବା ବେଳେ ବିନା ଅନୁମତିରେ ଠିକାଦାର ରାସ୍ତା କଡ଼ରେ ଥିବା ଶହ ଶହ ଗଛକୁ କାଟି ଦେଇଛନ୍ତି। ଏପରିକି ମୂଲ୍ୟବାନ ଗଛଗୁଡ଼ିକୁ ରାତାରାତି ନେଇଯିବା ଘଟଣା ଏବେ ସାରା ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏ ରାସ୍ତାକୁ କଣ୍ଟ୍ରାକ୍ଟର ପଥର ସ୍ପର କରିବ ବୋଲିକିରି ରାତିଆ ରାତି 100 ଗଛ କାଟିକି ନେଇ ପଳେଇଛି। ଆକାଶୀ, ୟୁକାଲିପଟାସ, ତାପରେ ବିରିଶ ସବୁ ନଗା ହେଇଥିଲା। ସରକାର ଆକୁ ନଗେଇଲା ଯେତେବେଳେ ବନ ବିଭାଗ, ଆମ ଗ୍ରାମବାସୀ ଆମେ ଆକୁ ରକ୍ଷଣାବେକ୍ଷଣ କରିଥିଲୁ। ଗାଈ ବାଛୁରୀ ଭଲ ମନ୍ଦ ପାଣି ଦିଆ, ଆମେ ଆକୁ ରକ୍ଷଣାବେକ୍ଷଣ କରି ବଡ଼ ବଡ଼ ଗଛ କରିଥିଲୁ। ସିଏ କଣ୍ଟ୍ରାକ୍ଟର ଆଗରୁ ଯେଉଁ କଣ୍ଟ୍ରାକ୍ଟର ସବୁ କାମ କରିଛନ୍ତି, ଗଛ ନ କାଟିକିରି ବି ହେଇପାରିଛି ରୋଡ଼। ଇଏ ଜବରଦସ୍ତ ଦେଖିଲା ଭଲ କାଠ, ଆକୁ କାଟିକିରି ନେଇକିରି ସେ ତାର ରାତିଆ ରାତି ପଳେଇଲା।
ଗଛ ଆମର ବନ ବିଭାଗ ତରଫରୁ ପ୍ରୋଜେକ୍ଟରେ ଆସିକି ଗଛ ଲାଗିଥିଲା। ଗଛ ମାନେ ଏଇଠି 200 300 ଗଛ, 300 ଗଛ ଆଉ କାଟିକିରି ପୁରା ରାତାରାତି ନେଇଯାଇଚିନି। କଣ୍ଟ୍ରାକ୍ଟକୁ ପଚାରିଲେ କଣ୍ଟ୍ରାକ୍ଟର କହୁଛି ମୁଁ ଜାଣିନି, ଜେଇ କହୁଛି ମୁଁ ଜାଣିନି, ଆଉ ବନ ବିଭାଗ ରେଞ୍ଜର ବି କହୁଛନ୍ତି ଆମେ କିଛି ଜାଣିନୁ। ଯିଏ ବିକିଲା, ଏ ଯୋଉ କାମ ଆସିଛି କଣ୍ଟ୍ରାକ୍ଟର, ଏ କଣ୍ଟ୍ରାକ୍ଟର ଗଛ ଦାୟୀ।
ଏଠି ପ୍ରଶ୍ନ ଉଠୁଛି, ପଥର ସ୍ପର କାମ ପାଇଁ କ'ଣ ଗଛ କାଟିବା ନିହାତି ଆବଶ୍ୟକ ଥିଲା? ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଲଗାଯାଇଥିବା ଗଛଗୁଡ଼ିକୁ କାଟିବା ପାଇଁ ଠିକାଦାରଙ୍କୁ କିଏ ଦେଇଥିଲେ ଅନୁମତି? ତେବେ ପଥର ସ୍ପର ନଦୀ ପାଇଁ ଯେତିକି ଆବଶ୍ୟକ, ସେତିକି ମଧ୍ୟ ଗଛଗୁଡ଼ିକର ରହିବା ଆବଶ୍ୟକ ଥିଲା। ପଥର ପ୍ୟାକିଂ କାମକୁ ଗ୍ରାମବାସୀ ସ୍ୱାଗତ କରୁଥିବା ବେଳେ ଗଛ କଟାକୁ ନେଇ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଏହାପରେ ଠିକାଦାର ଛୁ ମାରିଛି। ପ୍ରଶାସନ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛି।
ଆମେ ଯେଉଁ ଏସ୍ଡିଏମ୍ ସହିତ ମୁଁ ଚେଷ୍ଟା କରିଥିଲି କଣ୍ଟାକ୍ଟ କରିବା ପାଇଁ, ସିଏ ତ ବଦଳି ହେଇଛନ୍ତି, ଆଉ ଜଣେ କିଏ ନୂଆ ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେବୁ, ଗଛର କାଟିବା ଆବଶ୍ୟକତା କ'ଣ ପଡ଼ିଲା ସେ ବିଷୟରେ କଥା ହେବୁ ଏବଂ ତହସିଲଦାରଙ୍କ ସହିତ ବି କଥା ହେବି। ଟିକେ ସାଇଟ୍ ଯାଇକି ଭିଜିଟ୍ କରିଦେବେ, ସେଟା ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେବେ, ଗଛ ଆକ୍ଚୁଆଲି କାଟିବାର ଆବଶ୍ୟକତା ଥିଲା କି ନାହିଁ ଏବଂ କାହାର ପରମିସନ୍ ନେଇ କାଟିଛନ୍ତି। ସିଏ ଇନକ୍ୱାରି କରିକି ରିପୋର୍ଟ ଦେଲେ ଆମେ ତାପରେ ଦେଖିବୁ କାର୍ଯ୍ୟାନୁଷ୍ଠାନ।
ଏବେ ଅପେକ୍ଷା, ପ୍ରଶାସନ ଏହାକୁ କିଭଳି ନେଉଛି ଓ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଫୋକସ_ପ୍ଲସ।